ବିଭାଗ ପକ୍ଷରୁ ଆମେ ବହୁତ ପୂର୍ବରୁ, ପ୍ରାୟ 15-20 ଦିନ ପୂର୍ବରୁ ଆମେ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ଦେଇଛୁ ଏବଂ ପ୍ରତି ବିଭାଗକୁ ଦେଇଛୁ, ମେଡ଼ିକାଲରେ ଦେଇଛୁ ଯେ ମେଡ଼ିକାଲରେ ପ୍ରସ୍ତୁତ ରଖିବା ପାଇଁ ଏସି ଠାରୁ ଆରମ୍ଭ କରି ଆଇସ୍ କେମିତି ଷ୍ଟକ୍ ରହିବ ଏବଂ ସମସ୍ତ ସାଲାଇନ୍ ଇଞ୍ଜେକ୍ସନ୍ କେମିତି ରହିବ, ORS କେମିତି ଷ୍ଟକ୍ ରହିବ, ସମସ୍ତ ଜିନିଷ କରିବା ପାଇଁ ହେଲ୍ଥ ବିଭାଗକୁ ଆମେ ରିକ୍ୱେଷ୍ଟ କରିଛୁ ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଏବଂ ଆପଣଙ୍କର ସପ୍ଲାଇ ଡିପାର୍ଟମେଣ୍ଟକୁ, ସବୁ RWSS ଡିପାର୍ଟମେଣ୍ଟକୁ, ସବୁ ଡିପାର୍ଟମେଣ୍ଟକୁ କରୁଛୁ ଯେ ପାଣି ପାଇପ୍ ଯେଉଁଠି ଖରାପ ହେଉଛି କି ଟ୍ୟୁବୱେଲ୍ ଯେଉଁଠି ଖରାପ ହେଉଛି, ତୁରନ୍ତ ମରାମତି କରିବା ପାଇଁ ସମସ୍ତ ବିଭାଗକୁ ଆମେ ରିକ୍ୱେଷ୍ଟ କରିସାରିଛୁ ଏବଂ ତା'ର ମିଟିଂ ମଧ୍ୟ ନେଇସାରିଛୁ। ଏବଂ ଆସନ୍ତା 13 ତାରିଖ ମଧ୍ୟ ଆଉ ଗୋଟେ ମିଟିଂ ଅଛି। କାଲି ମଧ୍ୟ SRCଙ୍କୁ କୁହାଯାଇ ସମସ୍ତ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାହେଇଛି। ଯଦି କେଉଁଠି କିଛି ସେଭଳି ସମସ୍ୟା ଅଛି, ସେ ସମସ୍ୟା ସରକାରଙ୍କ ଦୃଷ୍ଟିକୁ ଆଣିଲେ ତାକୁ ନିଶ୍ଚିତ ଭାବରେ ସମାଧାନ କରାଯିବ। ଜଳଛତ୍ର ତ ପ୍ରାୟ ପଞ୍ଚାୟତ ତରଫରୁ ଖୋଲାଯାଏ। ପଞ୍ଚାୟତରେ ଯେଉଁମାନେ ଅଛନ୍ତି ଏବଂ ବ୍ଲକ ସ୍ତରରେ ଯେଉଁମାନେ ଅଛନ୍ତି, ପ୍ରାୟ ସେଥିପାଇଁ କିଛି ପଇସା ଦିଆ ହୁଏ ଏବଂ ସେମାନେ ଜଳଛତ୍ର ଖୋଲନ୍ତି। ସେଇଭଳିଆ ବ୍ୟବସ୍ଥା ଏ ବର୍ଷ ମଧ୍ୟ କରାଯିବ। ପଞ୍ଚାୟତ ପ୍ରତି ପଞ୍ଚାୟତରେ ଜଳଛତ୍ର ଖୋଲା। ବିଭାଗ ନିଶ୍ଚିତ ଭାବରେ ଭଲ ଭାବରେ ପ୍ରସ୍ତୁତ ହେଇକି ଅଛି ଏବଂ ଯେଉଁ ହିଟ୍ ୱେଭ୍ ଯେତେ ପରିମାଣରେ ହେବ, ତାକୁ ସମ୍ମୁଖୀନ ହେବା ପାଇଁ ଏବଂ ଏହି ସମୟରେ ଯେଉଁ ଆସୁଛି ଝଡ଼ ବାତ୍ୟା ଆସୁଛି, ତାକୁ ମଧ୍ୟ ସମ୍ମୁଖୀନ ହେବା ପାଇଁ ବିଭାଗ ପ୍ରସ୍ତୁତ ହେଇକି ଅଛି।
ମୁଖ୍ୟମନ୍ତ୍ରୀ ନବୀନ।